ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ ଆଉ ଧନ୍ୟବାଦ ଦିଏ। ଆପଣମାନେ ନିୟମିତ ଭାବରେ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆପଣଙ୍କର ସ୍ନେହ ମମତା ଆମମାନଙ୍କ ପ୍ରତି ପ୍ରକାଶ କରୁଛନ୍ତି। ଆପଣମାନେ ଯଦି ପ୍ରଥମ ଥର କରି ଆଜି ଦେଖୁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହାର କଣ୍ଟେଣ୍ଟସକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯେପରି ପ୍ରଭୁଙ୍କର ବାକ୍ୟ ଆହୁରି ଅଧିକ ରୂପେ ବିସ୍ତୃତ ଭାବରେ ଚତୁଃପାର୍ଶ୍ୱରେ ପ୍ରସାରିତ ହେବ। ଧନ୍ୟବାଦ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ଶାସ୍ତ୍ରରୁ ଯିହୋଶୂୟ 23 ପର୍ବ 1 ପଦରୁ 16 ପଦକୁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ସଦାପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ବହୁଦିନ ଉତ୍ତାରେ ସଦାପ୍ରଭୁ ଇସ୍ରାଏଲଙ୍କୁ ସେମାନଙ୍କ ଚତୁର୍ଦ୍ଦିଗସ୍ଥିତ ସମସ୍ତ ଶତ୍ରୁମାନଙ୍କ ଠାରୁ ବିଶ୍ରାମ ଦିଅନ୍ତେ, ପୁଣି ଯିହୋଶୂୟ ବୃଦ୍ଧ ଗତବୟସ୍କ ହୁଅନ୍ତେ, ଏପରି ଘଟିଲା ଯେ ଯିହୋଶୂୟ ସମସ୍ତ ଇସ୍ରାଏଲଙ୍କୁ, ସେମାନଙ୍କ ପ୍ରାଚୀନବର୍ଗଙ୍କୁ ଓ ସେମାନଙ୍କ ପ୍ରଧାନମାନଙ୍କୁ, ପୁଣି ସେମାନଙ୍କ ବିଚାରକର୍ତ୍ତା ଅଧ୍ୟକ୍ଷମାନଙ୍କୁ ଡକାଇ ସେମାନଙ୍କୁ କହିଲେ, ମୁଁ ବୃଦ୍ଧ ଓ ଗତବୟସ୍କ ହେଲି। ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ତୁମ୍ଭମାନଙ୍କ ସକାଶୁ ଏହିସବୁ ଦେଶୀୟମାନଙ୍କ ପ୍ରତି ଯାହା ଯାହା କରିଅଛନ୍ତି, ତାହା ସବୁ ତୁମ୍ଭେମାନେ ଦେଖିଅଛ। କାରଣ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଆପେ ତୁମ୍ଭମାନଙ୍କ ପକ୍ଷରେ ଯୁଦ୍ଧ କରିଅଛନ୍ତି। ଦେଖ, ଯର୍ଦ୍ଦନ ଅବଧି ସୂର୍ଯ୍ୟାସ୍ତ ଦିଗରେ ମହାସମୁଦ୍ର ପର୍ଯ୍ୟନ୍ତ ଯେ ସମସ୍ତ ଦେଶୀୟମାନଙ୍କୁ ମୁଁ ଉଚ୍ଛିନ୍ନ କରିଅଛି, ଆଉ ଯେଉଁ ଦେଶୀୟମାନେ ଅବଶିଷ୍ଟ ଅଛନ୍ତି, ସେମାନଙ୍କ ଦେଶ ଅଧିକାର କରିବାକୁ ମୁଁ ତୁମ୍ଭମାନଙ୍କ ବଂଶାନୁସାରେ ଗୁଲିବାଣ୍ଟ ଦ୍ୱାରା ବିଭାଗ କରି ତୁମ୍ଭମାନଙ୍କୁ ଦେଲି। ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଆପେ ତୁମ୍ଭମାନଙ୍କ ସମ୍ମୁଖରୁ ସେମାନଙ୍କୁ ଘଉଡ଼ାଇ ଦେବେ ଓ ତୁମ୍ଭମାନଙ୍କ ଦୃଷ୍ଟି ଗୋଚରରୁ ତଡ଼ିଦେବେ। ତହିଁରେ ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ବାକ୍ୟାନୁସାରେ ସେମାନଙ୍କ ଦେଶ ଅଧିକାର କରିବ। ଏ ନିମନ୍ତେ ତୁମ୍ଭେମାନେ ମୋଶାଙ୍କର ବ୍ୟବସ୍ଥା ଗ୍ରନ୍ଥରେ ଲିଖିତ ସମସ୍ତ କଥା ମାନିବାକୁ ଓ କରିବାକୁ ସାହସିକ ହୁଅ। ତହିଁର ଦକ୍ଷିଣରେ କି ବାମରେ ନ ଫେର। ପୁଣି ସେଇ ଗୋଷ୍ଠୀମାନଙ୍କର ଯେ ଅବଶିଷ୍ଟ ଲୋକ ତୁମ୍ଭମାନଙ୍କ ମଧ୍ୟରେ ଅଛନ୍ତି, ସେମାନଙ୍କ ମଧ୍ୟରେ ପ୍ରବେଶ ନ କର କି ସେମାନଙ୍କ ଦେବତାମାନଙ୍କର ନାମ ଉଚ୍ଚାରଣ ନ କର କି ସେମାନଙ୍କ ନାମରେ ଶପଥ ନ କରାଅ କି ସେମାନଙ୍କ ସେବା ନ କର କିମ୍ବା ସେମାନଙ୍କୁ ପ୍ରଣାମ ନ କର। ମାତ୍ର ଯେପରି ଆଜି ପର୍ଯ୍ୟନ୍ତ କରି ଆସୁଅଛ, ସେପରି ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କଠାରେ ଆସକ୍ତ ଥାଅ। କାରଣ ସଦାପ୍ରଭୁ ତୁମ୍ଭମାନଙ୍କ ସମ୍ମୁଖରୁ ମହାନ ଓ ବଳବାନ ଗୋଷ୍ଠୀମାନଙ୍କୁ ତଡ଼ି ଦେଇଅଛନ୍ତି। ପୁଣି ଆଜି ପର୍ଯ୍ୟନ୍ତ କୌଣସି ମନୁଷ୍ୟ ତୁମ୍ଭମାନଙ୍କ ସମ୍ମୁଖରେ ଠିଆ ହୋଇପାରିନାହିଁ। ତୁମ୍ଭମାନଙ୍କ ଏକ ଲୋକ ସହସ୍ର ଲୋକଙ୍କୁ ଘଉଡ଼ାଇ ଦେବ। କାରଣ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ତୁମ୍ଭମାନଙ୍କୁ ଯେ ରୂପ କହିଅଛନ୍ତି, ତଦନୁସାରେ ସେ ଆପେ ତୁମ୍ଭମାନଙ୍କ ପକ୍ଷରେ ଯୁଦ୍ଧ କରୁଅଛନ୍ତି। ଏ ନିମନ୍ତେ ତୁମ୍ଭେମାନେ ଆପଣା ଆପଣା ପ୍ରାଣ ବିଷୟରେ ଅତି ସାବଧାନ ହୋଇ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କୁ ପ୍ରେମ କର। ନହିଲେ ଯେବେ ତୁମ୍ଭେମାନେ କୌଣସି ପ୍ରକାରେ ବିମୁଖ ହୁଅ ଓ ଏହି ଗୋଷ୍ଠୀମାନଙ୍କ ମଧ୍ୟରୁ ଯେଉଁମାନେ ତୁମ୍ଭମାନଙ୍କ ମଧ୍ୟରେ ଅବଶିଷ୍ଟ ଅଛନ୍ତି, ସେମାନଙ୍କଠାରେ ଆସକ୍ତ ହୁଅ ଓ ସେମାନଙ୍କ ସହିତ ବିବାହ ସମ୍ବନ୍ଧ ରଖି ତୁମେମାନେ ସେମାନଙ୍କର ସହବାସ କର ଓ ସେମାନେ ତୁମ୍ଭମାନଙ୍କର ସହବାସ କରନ୍ତି, ତେବେ ଏହା ନିଶ୍ଚୟ ଜାଣ ଯେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଏହି ଗୋଷ୍ଠୀମାନଙ୍କୁ ତୁମ୍ଭମାନଙ୍କ ଦୃଷ୍ଟିଗୋଚରରୁ ଆଉ ତଡ଼ିଦେବେ ନାହିଁ। ମାତ୍ର ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ତୁମ୍ଭମାନଙ୍କୁ ଏହି ଯେଉଁ ଉତ୍ତମ ଦେଶ ଦେଇଅଛନ୍ତି, ତହିଁରୁ ତୁମ୍ଭେମାନେ ବିନଷ୍ଟ ହେବା ପର୍ଯ୍ୟନ୍ତ ସେମାନେ ତୁମ୍ଭମାନଙ୍କର ଜାଲ ଓ ଫାନ୍ଦ ଓ ପାର୍ଶ୍ୱରେ କରଡ଼ା ଓ ଚକ୍ଷୁରେ କଣ୍ଟକ ସ୍ୱରୂପ ହେବେ। ଆଉ ଦେଖ, ଆଜି ମୁଁ ସମଗ୍ର ମର୍ତ୍ତ୍ୟର ମାର୍ଗରେ ଯାଉଅଛି। ତୁମ୍ଭେମାନେ ସମସ୍ତ ଅନ୍ତଃକରଣ, ସମସ୍ତ ବୁଦ୍ଧିରେ ଜ୍ଞାତ ଅଛ ଯେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ତୁମ୍ଭମାନଙ୍କ ବିଷୟରେ ଯେତେ ମଙ୍ଗଳ କଥା କହିଥିଲେ, ତହିଁ ମଧ୍ୟରୁ ଗୋଟିଏ ମାତ୍ର କଥା ବିଫଳ ହୋଇନାହିଁ। ତୁମ୍ଭମାନଙ୍କ ପକ୍ଷରେ ସେସବୁ ସଫଳ ହୋଇଅଛି। ତହିଁରୁ ଗୋଟିଏ କଥା ହିଁ ବିଫଳ ହୋଇନାହିଁ। ମାତ୍ର ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ତୁମ୍ଭମାନଙ୍କ ପ୍ରତି ଯେ ସକଳ ମଙ୍ଗଳ କଥା କହିଥିଲେ, ତାହା ଯେପରି ତୁମ୍ଭମାନଙ୍କ ପକ୍ଷରେ ସଫଳ ହେଲା, ସେପରି ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ତୁମ୍ଭମାନଙ୍କୁ ଯେଉଁ ଉତ୍ତମ ଦେଶ ଦେଇଅଛନ୍ତି, ତହିଁରୁ ସଦାପ୍ରଭୁ ତୁମ୍ଭମାନଙ୍କୁ ବିନାଶ କରିବା ଯାଏଁ ତୁମ୍ଭମାନଙ୍କ ପ୍ରତି ଅମଙ୍ଗଳ କଥା ସବୁ ସଫଳ କରିବେ। ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ତୁମମାନଙ୍କୁ ଯେଉଁ ନିୟମ ଆଜ୍ଞା କରିଅଛନ୍ତି, ତାହା ଯେବେ ତୁମ୍ଭେମାନେ ଲଙ୍ଘନ କରିବ ଓ ଯାଇ ଅନ୍ୟ ଦେବତାମାନଙ୍କର ସେବା କରିବ, ପୁଣି ସେମାନଙ୍କୁ ପ୍ରଣାମ କରିବ, ତେବେ ତୁମ୍ଭମାନଙ୍କ ପ୍ରତିକୂଳରେ ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେବ ଓ ସେ ଯେଉଁ ଉତ୍ତମ ଦେଶ ତୁମ୍ଭମାନଙ୍କୁ ଦେଇଅଛନ୍ତି, ତହିଁରୁ ତୁମ୍ଭେମାନେ ଶୀଘ୍ର ବିନଷ୍ଟ ହେବ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯିହୋଶୂୟ ଗତ ବୟସ୍କ ହୁଅନ୍ତେ, ସେ ସମସ୍ତ ଇସ୍ରାଏଲକୁ ଏକତ୍ର କରି ଆପଣାର ଅନ୍ତିମ ବାର୍ତ୍ତା ସେମାନଙ୍କୁ ଜଣାଇଲେ। ସେ କିନାନୀୟମାନଙ୍କ ସହିତ କୌଣସି ସମ୍ବନ୍ଧ ନ ରଖିବାକୁ ପରାମର୍ଶ ଦେଲେ। ସେମାନଙ୍କ ସହିତ ବିବାହ କରିବ ନାହିଁ ଓ ସେମାନଙ୍କର ପରି ପ୍ରତିମା ପୂଜକ ହେବ ନାହିଁ। ଈଶ୍ୱର କିପରି ତୁମ୍ଭମାନଙ୍କୁ ଏହି ସବୁରେ ସାହାଯ୍ୟ କରିଅଛନ୍ତି ଓ ଯେପରି ସର୍ବଦା ଈଶ୍ୱରଙ୍କୁ ପ୍ରେମ କରି ଆସୁଥିଲ, ସେପରି କେବଳ ତାହାଙ୍କୁ ପ୍ରେମ କରିବ, ଏହାକୁ ସ୍ମରଣ କରିବ ବୋଲି ଯିହୋଶୂୟ ସେମାନଙ୍କୁ ଆଦେଶ ଦେଇଥିଲେ। ପୁଣି ସେମାନେ ସାବଧାନ ହୋଇ ଯଦି ଈଶ୍ୱରଙ୍କ ଆଜ୍ଞା ପାଳନ ନ କରନ୍ତି, ତେବେ ବିଜାତୀୟମାନେ ସେମାନଙ୍କର ଫାନ୍ଦ ସ୍ୱରୂପ ହୋଇ ସେମାନଙ୍କୁ ବିନଷ୍ଟ କରିବେ। ଈଶ୍ୱରଙ୍କ ସକାଶୁ ଇସ୍ରାଏଲ ଅତ୍ୟଧିକ ସଚେତନ ହେବାର ଥିଲା, କାରଣ ସେ ଯାହା ପ୍ରତିଜ୍ଞା କରନ୍ତି ତାହାକୁ ସେ ପୂରଣ କରନ୍ତି। ଯଦି ଏହା ଆଶୀର୍ବାଦ, ତାହେଲେ ସେ ଆଶୀର୍ବାଦ କରନ୍ତି। କିନ୍ତୁ ଯଦି ଆମ୍ଭେମାନେ ସତ୍ୟ ଲଙ୍ଘନ କରୁ, ତାଙ୍କ ଆଜ୍ଞା ଅବମାନନା କରୁ, ତେବେ ସେ ଅଭିଶପ୍ତ ମଧ୍ୟ କରିବାକୁ ସକ୍ଷମ ଅଟନ୍ତି। ତେଣୁ ଆମ୍ଭେମାନେ ତାହାଙ୍କ ଆଜ୍ଞାକୁ ସଚେତନତାର ସହିତ, ସତର୍କତାର ସହିତ ପାଳନ କରିବା ଉଚିତ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 14ରୁ 16 ପଦ ଅନୁସାରେ ଈଶ୍ୱର ଭଲ ଓ ମନ୍ଦ ଯାହା କିଛି କଥା କହିଥାନ୍ତି, ସେସବୁ ସେ ପୂର୍ଣ୍ଣ କରନ୍ତି। ଯେତେବେଳେ ଅନାଜ୍ଞାବହତା ଆନନ୍ଦ ଆଣିଥାଏ, ସେତେବେଳେ ଅନାଜ୍ଞାବହତା ସକାଶୁ ଅନୁଶାସନ ମଧ୍ୟ ଆସିଥାଏ। ଯେତେବେଳେ ଇସ୍ରାଏଲୀୟମାନେ ଆଜ୍ଞା ପାଳନ କଲେ, ସେତେବେଳେ ସେମାନେ କିନାନ ଦେଶରେ ସୁଖ ଓ ଶାନ୍ତି ଉପଭୋଗ କଲେ। କିନ୍ତୁ ଯେତେବେଳେ ସେମାନେ ଈଶ୍ୱରଙ୍କର ବାଧ୍ୟ ହେଲେ, ସେତେବେଳେ ସେମାନେ ସେହି ଦେଶରୁ ଧୀରେ ଧୀରେ ବିତାଡ଼ିତ ହେବାକୁ ଲାଗିଲେ। ମନେ ରଖନ୍ତୁ, ଆମ୍ଭେମାନେ ଯେତେବେଳେ ଈଶ୍ୱରଙ୍କ ପଥରୁ, ଈଶ୍ୱରଙ୍କ ବାକ୍ୟରୁ ବିପଥଗାମୀ ହେଉ, ସେତେବେଳେ ଈଶ୍ୱର ମଧ୍ୟ ଆମ୍ଭମାନଙ୍କୁ ପରିତ୍ୟାଗ କରନ୍ତି ଓ ଆମ୍ଭମାନଙ୍କୁ ଶାସନ କରନ୍ତି। ଏବ୍ରୀ ତାର 12 ପର୍ବ 6 ପଦ ଅନୁସାରେ ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା। 6ରୁ 13 ପଦ, ଯିହୋଶୂୟ ଆପଣା ଅନ୍ତିମ ସମୟରେ ଇସ୍ରାଏଲ ଲୋକମାନଙ୍କୁ ଈଶ୍ୱରଙ୍କର ବାକ୍ୟ ସ୍ମରଣ କରାଇ କହିଲେ, ଯେପରି ସେମାନେ ସଠିକ ଭାବରେ ପ୍ରସ୍ତୁତ ହୋଇ କିଣାନୀୟମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜୟ କରିବେ। ସେହି ସମୟରେ ସେମାନେ ଖଡ଼ଗ ସହିତ କିଣାନୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ, କିନ୍ତୁ ଆଜି ଆମର ସମୟରେ ଆତ୍ମିକ ଖଡ଼ଗ ସହିତ ଆମ୍ଭେମାନେ ପାପର ଏଇ ଜଗତ ସହିତ ଓ ଅଧିପତିମାନଙ୍କ ସହିତ ଆମେ ଯୁଦ୍ଧ ଓ ସଂଘର୍ଷ କରୁଅଛୁ। ଏଣୁ ଆମ୍ଭେମାନେ ଯେତେ ଈଶ୍ୱରଙ୍କ ବାକ୍ୟ ପାଳନ କରିବା, ଯେତେ ସଚେତନ ହେବା ଓ ଈଶ୍ୱରଙ୍କ ବାକ୍ୟରେ ଆମ୍ଭେମାନେ ବଳିଷ୍ଠ ହେବା, ଶିକ୍ଷିତ ହେବା, ଆମ୍ଭେମାନେ ସେ ଯୁଦ୍ଧରେ ସେତେ ପରିମାଣରେ ବିଜୟୀ ହୋଇପାରିବା। ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ପାଳନ କରିବାକୁ ସର୍ବଦା ତତ୍ପର ଓ ଆନନ୍ଦିତ ରୁହନ୍ତି, ଈଶ୍ୱର ସେମାନଙ୍କୁ ସର୍ବଦା ଆଶୀର୍ବାଦ କରନ୍ତି, ପୁଣି ସେମାନଙ୍କର ସହବର୍ତ୍ତୀ ହୁଅନ୍ତି। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ପ୍ରତିଜ୍ଞା ସବୁ ଅଟଳ। ତେଣୁ ତୁମରି ଆଜ୍ଞା ପାଳନ କରି ଆଶୀର୍ବାଦର ପାତ୍ର ହେବା ପାଇଁ ସାହାଯ୍ୟ କର। ସମସ୍ତ ପ୍ରକାର ଅନାଜ୍ଞାବହତାରୁ ଦୂରେଇ ରହି ଅଭିଶାପରୁ ଦୂରେଇ ରହିବା ପାଇଁ ମଧ୍ୟ ଆମ୍ଭମାନଙ୍କୁ ଅନୁଗ୍ରହ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।